ଜନଶୁଣାଣିରେ ଯାଇଥିଲା, ୱିଥ୍ ଚିଫ୍ ମିନିଷ୍ଟରଙ୍କର ଜନଶୁଣାଣିରେ ଯାଇଥିଲା। ତାଙ୍କର କଲେକ୍ଟର ଯେ କେ ସୋନାଲ, ତାଙ୍କ ପାଖକୁ ଦିଆହେଇଛି ଲିଖିତ ଆକାରରେ। ବାରମ୍ବାର କରିବା ସତ୍ତ୍ୱେ ଆଜିକାଲି ଯେଉଁ ଆଇନ ରକ୍ଷକ ଆଇନ ଭକ୍ଷକ ମାନେ ସାଜିଲେଣି, ତାପରେ ଏମାନେ କାହାକୁ ନ୍ୟାୟ ଦେବେ? ଆଉ ଚିଫ୍ ମିନିଷ୍ଟରଙ୍କ ପାଖକୁ କାହିଁକି ଆସୁଛନ୍ତି କି ଗଭର୍ଣ୍ଣର ପାଖକୁ କାହିଁକି ଜନଶୁଣାଣିରେ ଆସୁଛନ୍ତି? ଯଦି ଜିଲ୍ଲାର ପ୍ରଶାସନ କି ଆଇନ ରକ୍ଷକ ଠିକ୍ ଭାବରେ କାମ କରିପାରୁଥାନ୍ତେ, ଅଣ୍ଡର ଏଜ୍ ରେପ୍ କେସ୍ ଗୁଡ଼ା ହେଉଛି କ'ଣ ପାଇଁ? Old age men and women torture ହେଉଛନ୍ତି କ'ଣ ପାଇଁ? ତାଙ୍କର ପ୍ରପର କେୟାର ନେବା ପାଇଁ କିଏ ଥାଏ? ଜିଲ୍ଲାର ପ୍ରଶାସନ ଥାଏ। ଡିଏମ୍ କ'ଣ ପାଇଁ? ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ସିଏ ପୁରା ଡିଷ୍ଟ୍ରିକ୍ଟ ଚଳାଇବା ପାଇଁ ସବୁ ସମସ୍ୟାର ସମାଧାନ କରିବାର ଅଛନ୍ତି। ତାହେଲେ ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ କାହିଁକି ଆସିବୁ? ଗଭର୍ଣ୍ଣରକୁ କାହିଁକି ଜଣେଇବୁ?
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ଠିକ୍ ଥିଲେ ତ ଆମେ ଏଠି କାହିଁକି ଆସିଥାନ୍ତୁ? ଯଦି ଜିଲ୍ଲା ପ୍ରଶାସନ ଠିକ୍ ସେ କଥା ଶୁଣୁଥାନ୍ତେ, ଏସ୍ପି, ଆଇଆଇସି କି ଡିଜି କି ଡିସିଓ କି ଇଭେନ୍ ବି ଏମାନଙ୍କର ବ୍ୟବହାର ବି ଭଲ ନୁହଁ। ଗୋଟେ ଏଫଆଇଆର୍ ଦେଇକି ଗଲା ବେଳକୁ ଆଙ୍କର ଏଫଆଇଆର୍ ସେମିତି ଚାଲିଛି।
ଏଠି ବ୍ୟବହାର ଠିକ୍ ଅଛି? ଅଭିଯୋଗ ପ୍ରକୋଷ୍ଠରେ କେମିତି କ'ଣ?
ମୁଁ ଆସିଲା ପରେ ବି ରେସ୍ପନ୍ସ ଆଜି ଏତିକି ସାଇନ୍ ମାରିଛନ୍ତି। ମୁଁ ଆସିଲା ପରେ ଗୋଟେ ବୋଧେ ସାଇନ୍ ମରା।
କେତେ ଥର ଆସିଲେଣି ଆପଣ?
ଆସିଲିଣି, ବହୁତ ଥର ଆସିଲିଣି। ନାଇଁ, ମୁଁ ଅନଲାଇନ୍ ଜନଶୁଣାଣିରେ ମୁଁ ଛାଡ଼ିଦିଏ। ମୁଁ ଜନଶୁଣାଣି ଛାଡ଼ିକି ତାଙ୍କ ପାଖରେ ମୋର ଫାଇଲ୍ ଅଛି। ଏକ୍ସ ସିଏମ୍ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ମୋର ଫାଇଲ୍ ପୁଟଅପ୍। ରୀତାରାଣୀ ମହାପାତ୍ର, ସିଏ ବି ଜାଣିଛନ୍ତି ଭଲ ଭାବରେ ମୋତେ ଯେ ଆଜ୍ ଏ ଡିଷ୍ଟ୍ରିବ୍ୟୁଟ୍ ମୁଁ ଯେମିତି ଅସୁବିଧାରେ ଅଛି, ମୁଁ ଆଉ କାହାକୁ ଛାଡ଼ିବିନି। କାହାର ଅସୁବିଧାଟା ମୁଁ ଆଉ ଦେଖିଲେ ବି ଛାଡ଼ିବିନି। ସେ ପ୍ରଶାସନ ହଉ, ଆଇନ ରକ୍ଷକ ହଉ କି ଏସ୍ପି ହଉ କି ଡିଜି ହଉ, ବିନା ପାୱାର।
ଅଭିଯୋଗ ଆପଣଙ୍କର?
ହଁ, ଜଗତସିଂହପୁର ଏସ୍ପି। ମୁଁ ବାରମ୍ବାର ଜଗତସିଂହପୁର ଏସ୍ପି କି ଜନଶୁଣାଣିରେ ପଠାଇବା ସହ ତାଙ୍କୁ କଲେକ୍ଟରଙ୍କୁ ଜେ କେ ସୋନାଲକୁ ଦେଖା କରିକି ମୁଁ ଆସିକି ଡକ୍ୟୁମେଣ୍ଟ ସବମିଟ୍ କରିଥିଲି। କରିବା ସତ୍ତ୍ୱେ, ଏସବୁ ଜିନିଷ ବାରମ୍ବାର ଯିବା ସତ୍ତ୍ୱେ ମୁଁ ଆଜି ସେଟାକୁ ଆସିଲି ବାଧ୍ୟ ହେଇକି ଅନଲାଇନ୍ରେ କରିକି।
କଣ କହିଲେ ଏସ୍ପି ଆଜି? କେବଳ ସାଇନ୍ ମାରିଲେ ନା କିଛି?
SP ନା, ତାଙ୍କୁ ଦେଇଦେଲେ, ଚିଫ୍ ମିନିଷ୍ଟର ମୁଖ୍ୟ ଦେଇଦେଲେ ନା ମୋହନ ଚରଣ ମାଝୀ, କହିଲେ ଆଙ୍କର ଇମିଡ଼ିଏଟ୍ ଆକ୍ସନ୍ କରନ୍ତୁ, ନିଅନ୍ତୁ ବୋଲି। ହଁ, ସେଠୁ ସେ ଏସ୍ପିକି, ଜଗତସିଂହପୁର ଏସ୍ପିକି ଫୋନ୍ କଲେ। ଜଗତସିଂହପୁର ଏସ୍ପି ଯେଠୁ ନ ଧରିଲେ, ତାଙ୍କର ଆସିଷ୍ଟ ଫୋନ୍ କରିଗଲେ, କହିଲେ ବାହାରକୁ ଗଲେ ଏସ୍ପି ଆପଣଙ୍କୁ କଲ୍ କରିବେ। ମୁଁ ଦେଖୁଛି ଏସ୍ପି କେତେ ଥର କଲ୍, ଏସ୍ପିଙ୍କୁ ତ ମୁଁ ହ୍ୱାଟ୍ସଆପ୍ କରିଛି, ଏସ୍ପି ତ ମୋ ସାଙ୍ଗରେ କଥା ହେଇଛନ୍ତି। ଏଠୁ କ'ଣ ପାଇଁ ଯିବ ଫେର କଲ୍ଟା? ଆମେ ଲିଖିତ ଆକାରରେ ଦେଇଛୁ, ଆମେ ପ୍ରୁଫ୍ ସହ ଦେଇଛୁ, ଆମେ ସବୁ କରିଛୁ ନା। ଆମେ ଫୋନ୍ରେ ଦେଇଛୁ କି ନାହିଁ? ପ୍ରମାଣ ମୋ ପାଖରେ ଅଛି ନା? ଦେଖିଲେ ସେମାନେ, ପ୍ରମାଣ ସହ ମୁଁ ଦେଖେଇଲି ସିଏମ୍କୁ। ତାପରେ ତାଙ୍କ କଥା ଶୁଣିଲେ, ଆମ କଥା କାହିଁ ନ ଶୁଣିବେ? ଆମେ କାହିଁକି ଏତେ ବାଟ ଆସିଲୁ? ଅନ୍ନେସେସରି ଆସୁଛୁ ନା। ଆମର କିଏ ଖର୍ଚ୍ଚ କରେ, ଖର୍ଚ୍ଚ ହେଉଛି ନା? ଯାଜପୁର ଏଠି ଆସିଲେ ଖର୍ଚ୍ଚ ହେଉଛି ନା? ସେଟା କି ସେଟା ଭରଣ ପୋଷଣ କରିବ କିଏ? ଏଠି ଟ୍ରିଟମେଣ୍ଟ କ'ଣ କରୁଛନ୍ତି? ବହୁତ ଲୋକ ବହୁତ ବାଟରୁ ଆସୁଛନ୍ତି। ପାଣି ଟୋପା ଅଛି, ଠିକ୍ ସେ ଟ୍ରିଟମେଣ୍ଟ କରୁଛନ୍ତି?
କିଛି ବ୍ୟବସ୍ଥା ନାହିଁ।
କେଉଁ ଲୋକ ଦେଖନ୍ତୁ, କେତେଟା ଲୋକ ପାଣି ପାଉଛନ୍ତି। ଏକ୍ସ ସିଏମ୍ ଯେତେବେଳେ ଥିଲେ ନା, ଖରା ହେଉଛି।
ଖରା ହଉଛି।
ଏକ୍ସ ସିଏମ୍ ଯେତେବେଳେ ଆଗେ ପ୍ରପର ଆଗେ କେୟାର ନେଉଥିଲେ।
ଏକ୍ସ
ଏକ୍ସ ସିଏମ୍, ମୁଁ ଓପନଲି କହୁଛି, ଫୁଲ୍ କେୟାର ନେଉଥିଲେ।
ସେତେବେଳେ ତ ଅଭିଯୋଗ ପ୍ରକୋଷ୍ଠ ନଥିଲା।
ନବୀନ ପଟ୍ଟନାୟକ ଥିଲା ଅଭିଯୋଗ ପ୍ରକୋଷ୍ଠ।
ସେ ତ ଆସୁନଥିଲେ।
ସିଏ ନ ଆସିଲେ ଅସୁବିଧାରେ କ'ଣ ଅଛି? ନ ଆସିକି ବି ସେତେ କାମ ହେଉଥିଲା ନା ନାହିଁ? ଆଜି ଯୋଉ ମୁଁ ଠିଆ ହେଇଛି କି ଚାଲିଛି, ଯେତିକି ବାଟ ଆସିଛି ଆଜ୍ ଏ ପଲିଟିକାଲ, ମୁଁ ବି ପଲିଟିକାଲ ଲାଇନ୍ ଅଛି, ନାଇଁ କି ସତ ବାଟରେ ମୁଁ ଛାଡ଼ିବିନି କାହାକୁ। ଏମାନେ ଚେଞ୍ଜ କଲେ ଠିକ୍ ଅଛି। 24 ବର୍ଷ ଶାସନ କାଳରେ ସେମାନେ ଦେହସୁଆ ହେଇଯିବ ବୋଲି ଚେଞ୍ଜ କରାହେଲା। ଆମର ବିଜେଡ଼ି 24 ବର୍ଷ ଧରି ଶାସନ କଲା, ସେଥିପାଇଁ ଆମର ଚେଞ୍ଜ କରାହେଲା, ଗୋଟେ ଦେହ ଘଷା ହେଇଯିବ ବୋଲି। ତା ମାନେ ନୁହେଁ ଯେ ଭୁଲ ଭୁଲ କରିଚାଲିଥିବେ ନା ଠିକ୍।
ସେ ଭୁଲ ନଥିଲେ?
ସମସ୍ତଙ୍କୁ ଭୁଲ ଦିଅନ୍ତି, ସମସ୍ତେ ଭୁଲ, ଏଭ୍ରି ହ୍ୟୁମାନ୍ ବଡି ଭୁଲ ଅଛନ୍ତି, କାହା ଦେହରେ ଭୁଲ ନାହିଁ ନା, ସମସ୍ତଙ୍କ ଭୁଲ ଅଛି, ଠିକ୍ ଅଛି। ସେଇଟା ମୁଁ ୱେଟ୍ କରିଛି, କ'ଣଟା ଅଛି, ସେ ଜଷ୍ଟିସ୍ କେତେ ଦୂର ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଦିଆହେଇଛି, ଆମର ଯିଏ ଡେପୁଟି ସିଏମ୍, ଗଭର୍ଣ୍ଣରଙ୍କୁ ଦିଆହେଇଛି, ତା ସହିତ ଆମର ଚିଫ୍ ସେକ୍ରେଟାରୀକୁ ଦିଆହେଇଛି, ଶାସନ ସଚିବକୁ ଦିଆହେଇଛି, ଏଜୁକେସନ୍ ମିନିଷ୍ଟର ସୁର ସୂର୍ଯ୍ୟବଂଶୀକୁ ବି ଦିଆହେଇଛି। ସବୁ ହ୍ୱାଟ୍ସଆପ୍ ସହ ସବୁ ଦିଆହେଇଛି।
କେତେ ଦିନ ଲଢ଼ିଲେଣି?
ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ତଥାପି ମୁଁ ଚାଲିଛି। ସେଥିପାଇଁ ହାର ମାନିବିନି।
ମାନି ନାହାନ୍ତି।
ହା ଗଜପତି ହେଲେ ବି ମୋର ଡରିବାର ନାହିଁ। ହାର ମାନି ମିନିଷ୍ଟ୍ରି ହଉ, ଗଜପତି ହଉ, ଏ ରିଗାର୍ଡ଼ିଂ ପ୍ରେସିଡେଣ୍ଟକୁ ବି ମୁଁ ମେଲ୍ କରିଛି, ହେଲା, ଆମର ରାଷ୍ଟ୍ରପତିଙ୍କୁ ବି ମୁଁ ମେଲ୍ କରିଛି। ରାଜ୍ୟପାଳଙ୍କ ସହ କଥା ହେଇଥିଲି ରିସେପସନ୍ରେ, ରାଷ୍ଟ୍ରପତି ଭବନ। କେତେ ସମୟ ମୁଁ କଥା ହେଇଛି ଦେଖନ୍ତୁ, ଜୁମ୍ କରନ୍ତୁ, ଜୁମ୍ କରନ୍ତୁ। କଥା ହେଇଛି ନା? ତାଙ୍କୁ ମୁଁ ମେଲ୍ କରିଛି। କାମ କରିବା ପାଇଁ ସମସ୍ତଙ୍କର ସପୋର୍ଟ ଥିବା ଦରକାର, ତାଙ୍କର ମନୋବୃତ୍ତି ରହିବା ଦରକାର।
ମନୋବୃତ୍ତି ରହିବା ଦରକାର ଯେ ଏତେ ଦୂର ଆସୁଛନ୍ତି, ସମସ୍ତଙ୍କର ସପୋର୍ଟ ଦରକାର ଆମକୁ। ଯଦି 24 ବର୍ଷ ଭିତରେ ଆମକୁ ଶାସନ ଦିଆହେଲା, ଶାସନ ଭିତରେ ଆମେ ଲୋକଙ୍କ ପାଇଁ କିଛି କରୁନା। ସିଏ ସିଟ୍ରେ ନ ବସିକି ସୁଦ୍ଧା ଲୋକଙ୍କ ପାଇଁ ଯଦି କରୁଥିଲେ, ଆପଣ ସିଟ୍ରେ ବସିକି ଲୋକଙ୍କ ପାଇଁ କିଛି ତ କାମ କରନ୍ତୁ, ରେସ୍ପନ୍ସିବିଲିଟି ସହ କାମ କରନ୍ତୁ। 5 ଜଣଙ୍କର ତ ଶୁଣନ୍ତୁ।
କାହାର ଶୁଣୁନା?
15 ଜଣ ଯଦି ଆସିଲେ 5 ଜଣଙ୍କୁ ତ ନ୍ୟାୟ ଦେଇପାରିବେ ନା। ତାହେଲେ ତାଙ୍କ କଥା ଯେଉଁଠି କହିଲା ବେଳକୁ ତାଙ୍କୁ ମଜାକ କରୁଛନ୍ତି। ବଟ୍ why, କାହିଁକି ମଜାକ କରୁଛନ୍ତି? ଆମେ ତ ଜିତାଇଥିଲୁ, ଆମେ ତ ଆଣିଥିଲୁ, କିନ୍ତୁ ତାଙ୍କ କଥା ଯଦି ରେସ୍ପନ୍ସ କରୁନାହାନ୍ତି, ତାହେଲେ କ'ଣ ପାଇଁ? ପାର୍ସିଆଲିଟି କରନ୍ତୁନି। ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, XYZ ଯେ ଦଳ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ଆଉ ମୁଁ ଯେଉଁ ଅସୁବିଧାରେ ଅଛି, ମୁଁ ଆଉ କାହା ଅସୁବିଧାରେ ଦେଖିଲେ ମୁଁ ଛାଡ଼ିବିନି। ଆପଣ ଦେଖିଥିବେ, ଓପନଲି ଭଏସ୍ ଦେଉଛି କିଏ? ଜୟଦେବ ଲେଙ୍କା ଓପନଲି ଭଏସ୍ ଦେଉଛନ୍ତି, ଆପଣ ଜାଣିଥିବେ, ଜାଣିଛନ୍ତି ନା? ସେ ଡେୟାରନେସ୍ କ'ଣ ପାଇଁ?
ଅଭିଯୋଗ ଥିଲା ମୋର ଗୋଟେ ଓମଫେଡ଼ ବୁଥ୍ ପାଇଁକି ମୁଁ 4 ବର୍ଷ ହେଲା ଲାଗିଛି। ସେ ବୁଥ୍ ପାଇଁକି ବହୁତ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି, ବହୁତ ଦୌଡ଼ା ଦୌଡ଼ି କଲା ପରେ ବି କାମ ହେଉନଥିଲା। କିନ୍ତୁ ବର୍ତ୍ତମାନ ଲାଗୁଛି ହେଇଯିବ ବୋଲି। ସେ ମୋ ଲେଟର୍ଟି ରଖିଲେ ସାଇନ୍ କରିକି। ସେ କହିଲେ କି ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ କହିଛନ୍ତି। ତ ଦେଖାଯାଉ।
ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଆସିନଥିଲେ ଏପର୍ଯ୍ୟନ୍ତ। ଏବେ ତ ଆସିଲେ ସମସ୍ତେ। ଆଉ ମୁଖ୍ୟମନ୍ତ୍ରୀ ନଥିଲେ ତା ଭିତରେ। ଆମେ ଖାଲି ସେ ଜଣେ IAS ଥିଲେ, ତାଙ୍କ ନାମ ଜାଣିନି, ତାଙ୍କୁ ଯାଇକି ନିଜ ଅଭିଯୋଗ ଶୁଣିଲି। ସେ ଶୁଣିଲା ପରେ ସେ ବି ଯେଉଁ ପ୍ରକାର କଥା କହିଲେ, ମୋ ମନ ମୋର ସାଟିସ୍ଫ୍ୟାକ୍ସନ୍ ହେଇନଥିଲା। ତାପରେ ଆମେ ସୁରେଶ ପୂଜାରୀଙ୍କୁ ଦେଖା କଲୁ। ସିଏ ମୋ ଲେଟର୍ଟି ସାଇନ୍ କରି ରଖିଛନ୍ତି। ମୋତେ ଲାଗୁଛି ମୋ କାମ ହେଇଯିବ। ବହୁତ ଆଶା ନେଇକି ଆସିଥିଲି, ସବୁଆଡ଼ୁ ହାରିଲା ପରେ, ନିରାଶ ହେଲା ପରେ ଆସିଥିଲି ଆଜ୍ଞା।
ପୂର୍ବ ସରକାର ଶୁଣୁନଥିଲେ ଅଭିଯୋଗ?
ପୂର୍ବ ସରକାର, ଆମେ କୌଣସି ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ପାଇନୁ କୌଣସି। ପ୍ରଥମ କରିକି ମୁଁ ଏବେ ସୁଭଦ୍ରା ପଇସା ପାଇଲି ଲାଷ୍ଟ ଫେଜ୍ରେ, କାରଣ ମୋର ରାସନ କାର୍ଡ଼ ନଥିଲା। ସେଇ ସବୁ ମୁଁ ଜିନିଷ ସେ ମୋ ଅଭିଯୋଗ ପତ୍ରରେ ମୁଁ ମେନସନ୍ କରିଥିଲି। ସେଇ ଲେଟର୍ଟି ଦେଇକି ଆସିଲି।